ଜୟ ଜଗନ୍ନାଥ। ମୋର ଦେଶୀ ଓଡ଼ିଆ ରୋଷେଇ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଆଜି ମୁଁ ଯାଇଥିଲି ବାରିକୁ ଫୁଲ ଆଣିବାକୁ। ନଜର ପଡ଼ିଗଲା କଲରା ଗଛ ଉପରେ। ଭାବିଲି ଆଜି ଗୋଟେ କଲରାରେ ନୂଆ ଆଇଟମ୍ ବନେଇବି। ମନେ ପଡ଼ିଗଲା ମୋ ଆଈ କଥା, କହୁଥିଲା ଗୋଟା କଲରା ଆଳୁ ମସଲା ଭାରି ଭଲ ଲାଗେ। ତାହେଲେ ଚାଲନ୍ତୁ ଆଜି ବନେଇବା ଗୋଟା କଲରା ଆଳୁ ମସଲା। ଫାଷ୍ଟ ଆମେ କଲରା ଓ ଆଳୁକୁ ସିଝେଇ ଦେବା। ତାପରେ ଆଳୁ ମସଲା ତିଆରି କରିବା। ଫାଷ୍ଟ ତେଲ ପକାଇ ଟିକେ ଗରମ ହେଲା ପରେ ଜିରା ପକାଇବା। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ତା ସହ ଲୁଣ, ହଳଦୀ, ଚିକେନ୍ ମସଲା, କରି ପାଉଡ଼ର ମିଶାଇ ଭଲ ଭାବେ କଷିଦେବା। ଚକଟି ରଖିଥିବା ଆଳୁକୁ ପକାଇ ମିକ୍ସ କରିଦେବା। ସିଝି ଯାଇଥିବା ଗୋଟା କଲରାର ମଞ୍ଜିକୁ କାଢ଼ି ତା ଭିତରେ ଆଳୁ ମସଲା ପୁର ଦେବା। ତାପରେ ତେଲ ପକାଇ ଗୋଟା କଲରାକୁ ଫ୍ରାଏ କରିଦେବା। ଏବେ ଆମର ରେଡ଼ି ହୋଇଗଲା ଗୋଟା କଲରା ଆଳୁ ମସଲା। ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ବି ଘରେ ତିଆରି କରନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ।